ସତରେ ଆଜିର ମଣିଷ ଏତେ ଖରାପ ଆଡ଼କୁ ଗତି କରିଯାଇଛି, ନା ସେ ବାସ୍ତବକୁ ମାନିବାକୁ ପ୍ରସ୍ତୁତ, ନା ସେ କର୍ମ ସଂସ୍କୃତିକୁ। ତେବେ ଆସନ୍ତୁ ଜାଣିବା ଏହିପରି ଏକ କାହାଣୀଟି। ତେବେ ମହାପାତ୍ର ବାବୁ ଅବସର ନେଲା ପରେ ତାଙ୍କ କର୍ମକ୍ଷେତ୍ରରେ ଏକାକୀ ହୋଇଯାଇଥିଲେ। ସଟର ଖୋଲିବାଠୁ ଆରମ୍ଭ କରି ଝାଡ଼ୁ ମାରିବା, ବିକ୍ରୟ ପାଇଁ ଉପଲବ୍ଧ ସରଞ୍ଜାମ ସବୁ ସଜାଡ଼ି ରଖିବା, ରେଜିଷ୍ଟର ଲେଖିବା ଓ ଉପଯୁକ୍ତ ମୂଲ୍ୟ ରଖି ଚାଷୀଙ୍କୁ ଆବଶ୍ୟକୀୟ ପୂରଣ ଯୋଗାଇ ଦେବା ପର୍ଯ୍ୟନ୍ତ ଯାବତୀୟ କାର୍ଯ୍ୟ ତାଙ୍କୁ ହିଁ ଏକାକୀ କରିବାକୁ ପଡୁଛି ପ୍ରାୟ ବର୍ଷେ ହେବ। ଏଥିପାଇଁ ଅବଶ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନି, କିନ୍ତୁ ଏକାକୀ ଏତେ କାମ କରୁ କରୁ ଏଇ କିଛି ଦିନ ହେଲା ତାଙ୍କର ଚେଷ୍ଟ ପେନ୍ ବି ଆରମ୍ଭ ହୋଇଯାଇଛି। ତଥାପି ସରକାର ଚାକିରି କରୁଛି ଯେତେବେଳେ, ଯେତେ କଷ୍ଟ ହେଲେ ବି ସବୁ କାମ ତ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କାହାଣୀଟିର ଅସଲି ଘଟଣା। ତେବେ କଥାଟି ବେଶୀ ପୁରୁଣା ନୁହେଁ, ଏଇ ଅଳ୍ପ ଦିନ ତଳର କଥା। ସେଦିନ ଗୋଦାମ ସଟର ଖୋଲି ଝାଡ଼ୁ ମାରୁଛନ୍ତି, ହଠାତ୍ ଦୁଇ ଜଣ ଚାଷୀ ଭାଇ ଆସି ପହଞ୍ଚିଗଲେ। ସେମାନଙ୍କ ଭିତରୁ ଜଣେ ମୋତେ ଲକ୍ଷ୍ୟ କରି ପଚାରିଲେ, ହଇଓ, ସେଇ ସ୍ପ୍ରେୟର ଦାମଟା କେତେ କି? କୋଉ ସ୍ପ୍ରେୟର ଭାଇ? ମୋ ଆଣ୍ଠୁ ଉପରେ ଝାଡ଼ୁଟିକୁ ଢିରା ଦେଇ ଅଣ୍ଟା ସଳଖକି ଛିଡ଼ା ହୋଇପଡ଼ିଲା ପରେ ଆଗନ୍ତୁକ ଚାଷୀ ଭାଇଙ୍କ ମୁହଁକୁ ଚାହିଁ ମୁଁ କହିଲି, ତିନି ପ୍ରକାର ସ୍ପ୍ରେୟର ଅଛି, ସବୁ ସ୍ପ୍ରେୟର ଦାମ ମଧ୍ୟ ଅଲଗା ଅଲଗା। କୋଉ ସ୍ପ୍ରେୟର ନେବେ ନିର୍ଦ୍ଦିଷ୍ଟ ଭାବେ କହିଲେ ମୁଁ ତାର ଦାମ କହିଦେବି। ହଁ, ଆଉ ଗୋଟିଏ କଥା, ଏଇଥିରେ ସବୁ ସମାନ ଯେ ୟା ଉପରେ ସରକାର 50% ରିହାତି ଦେଉଛନ୍ତି। କହିବେ ଯଦି ନେବା ପୂର୍ବରୁ ଟେଷ୍ଟ କରି ମୁଁ ଦେଖେଇଦେବି। ଆରେ ଭାଇ, ସେ ଝାଡ଼ୁବାଲାଟାକୁ କ'ଣ ଏତେ କଥା ପଚାରୁଛ? ସିଏ ଅବା କିଏ ଉତ୍ତର ଦବ? ତରତର ହୁଅନା, ଟିକେ ରହିଯାଅ। ସାଥୀ ଚାଷୀ ଭାଇଙ୍କୁ ଅଟକାଇ ଦେଇ ଯାଇ କହିଲେ ଆଗନ୍ତୁକ ଅନ୍ୟ ସାଥୀ ଜଣକ। ପୁନଶ୍ଚ ମୁଁ ବସିଥିବା ଚୌକିକୁ ଦେଖେଇ କହିଲେ, ଏଇ ଚୌକିବାଲା ବାବୁ ଆସନ୍ତୁ, ତାଙ୍କୁ ପଚାରିବା, ତେବେ ଯାଇ ଠିକଣା କଥାଟା ଜଣାପଡ଼ିବ। ଆଉ ସେଇ ଝାଡ଼ୁଦାର ପିଅନ ଅବା କି କଥା ଜାଣିଥିବ, ସେ ତତେ ଜବାବ ଦବ। ଗୋଟିଏ ହେୟ ଗାନରେ ମୋ ମୁହଁକୁ ଚାହିଁ ସେ ପୁଣି କହିଲେ, ତୁମେ ଝାଡ଼ୁ ମାର ବାବୁ, ୟା କଥା ମୁଣ୍ଡରେ ପୁରାଅନି। ଏଇ ଚୌକିବାଲା ବାବୁ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ ଏଇଠି। ତାପରେ ନିଜକୁ ନିଜେ ପ୍ରଶ୍ନ କଲା ପରି କହିଲେ, ଇଏ ବାବୁ ଠିକ ସମୟରେ ଅଫିସ ଆସନ୍ତି ବୋଲି ମୁଁ ଶୁଣିଥିଲି, ଆଜି କେମିତି ଏତେ ବିଳମ୍ବ କଲେଣି ଯେ? ଆଗନ୍ତୁକ ଚାଷୀ ଭାଇଙ୍କ ମନୋବୃତ୍ତି ଦେଖି ମନକୁ ମନ ହସିଦେଲେ ମହାପାତ୍ର ବାବୁ। କିନ୍ତୁ ତାଙ୍କୁ କିଛି ହେଲେ କହିବାକୁ ଉଚିତ ମନେ କଲେ ନାହିଁ ସେତେବେଳେ। ଝାଡ଼ୁ ମାରିବା ସେତିକିରେ ରଖିଦେଇ ଚୁପଚାପ ଛାଞ୍ଚୁଣି ମୁଠାଟାକୁ କାନ୍ଥରେ ଆଉଜାଇ ଦେଲେ ମହାପାତ୍ର ବାବୁ ଏବଂ ପାଖ ନଳକୂଅରୁ ଗୋଡ଼ ହାତ ଧୋଇ ଆସି ବସି ପଡ଼ିଲେ ଚୌକି ଉପରେ। ରେଜିଷ୍ଟର ମେଲାଇ ଦେଇ ସ୍ମିତ ହାସ୍ୟ ଦେଇ କହିଲେ, ହଁ ଭାଇ, ଏବେ ଚୌକିବାଲା ବାବୁ ଆସିଗଲେ। ଏବେ କୁହନ୍ତୁ ଆପଣଙ୍କୁ କୋଉ ସ୍ପ୍ରେୟରଟା ଦରକାର, ମୁଁ ଜାଣିଥିଲେ ତାର ଠିକ ଉତ୍ତର ଦେଇପାରିବି। ଚାଷୀ ଭାଇ ଧଡ଼ଭଡ଼ ହୋଇ କହିଲେ, ନମସ୍କାର ଆଜ୍ଞା, ଆମେ ପ୍ରଥମ ଥର ପାଇଁ ଏଇ ଗୋଦାମକୁ ଆସିଛୁ ତ, କାମ ନଥିଲେ କେଉଁଠି କ୍ଷେତବାଡ଼ି ଛାଡ଼ି ଆସିବାକୁ ହେଉଛି ଯେ ଆପଣଙ୍କୁ ଚିହ୍ନିବୁ। ଆଗରୁ କେବେ ଆପଣଙ୍କୁ ଦେଖିନଥିଲୁ ତ, ସେଥିପାଇଁ ମସ୍ତ ବଡ଼ ଭୁଲଟେ ହେଇଗଲା, ଖରାପ ଭାବିବେନି ଆଜ୍ଞା। ତାଙ୍କ ମୁହଁରେ ଫୁଟି ଉଠୁଥିଲା ଗୋଟିଏ ଅହେତୁକ ଅପରାଧ ବୋଧ। କିଛି କଥା ନାହିଁ ଭାଇ, ଆପଣମାନେ ଅବା ଏମିତି କିଏ ଭୁଲ କରିଛନ୍ତି ଯେ ନିଜକୁ ବାରମ୍ବାର ଦୋଷୀ ମାନୁଛନ୍ତି? ଏପରି ଭୁଲ ତ ସମସ୍ତଙ୍କର ହୁଏ। ଆପଣମାନଙ୍କ ସ୍ଥାନରେ ମୁଁ ହୋଇଥିଲେ ମଧ୍ୟ ଏଇ ଭୁଲଟି କରିଥାନ୍ତି। ହଇଓ ଭାଇ, ଅଫିସରେ ଝାଡ଼ୁ ମାରୁଥିବା ଲୋକଟିକୁ କ'ଣ ଝାଡ଼ୁଧର କହିବନି ତ ଆଉ କ'ଣ କହିବ? ପରିବେଶଟିକୁ ଟିକେ ହାଲୁକା କରିବା ପାଇଁ ମହାପାତ୍ର ବାବୁ ଏ କଥାଟି କହିଦେଲେ। ଗୋଟିଏ ବିଚିତ୍ର ଦୃଷ୍ଟିରେ ମହାପାତ୍ରଙ୍କ ମୁହଁକୁ ଚାହିଁ ରହିଲେ ସେମାନେ। ବୋଧହୁଏ ବୁଝିପାରୁନଥିଲେ ମହାପାତ୍ରଙ୍କ କଥାର ମର୍ମ। ଏତିକି କଥା କହିବା ଭିତରେ ମହାପାତ୍ର ବାବୁ ସାମାନ୍ୟ ଭାବପ୍ରବଣ ହୋଇପଡ଼ିଥିଲେ। କିଛି ସମୟରେ ରହି ପୁଣି କହିଲେ, ବୁଝିଲେ ଭାଇ, ଦୋଷ ଆପଣମାନଙ୍କର ନୁହଁ, ସବୁ ଦୋଷ ଏଇ ଚୌକିର। ଦେଶ ସ୍ୱାଧୀନ ହେବାର 71 ବର୍ଷ ବିତି ସାରିବା ପରେ ମଧ୍ୟ ଏ ଚୌକିର ଗୋଲାମ ହୋଇ ରହିଯାଇଛି ଆମ ମାନସିକତା, ଯେଉଁଥିପାଇଁ ଆମେ କର୍ମ ସଂସ୍କୃତିକୁ ଆପଣେଇ ପାରିଲେ ନାହିଁ କି କାମିକା ମଣିଷଟିକୁ ସମ୍ମାନ ଦେଇ ଶିଖିପାରିଲେ ନାହିଁ। ସେତିକି ହିଁ ଦୁଃଖ। ହଉ ଛାଡ଼ନ୍ତୁ ସେ କଥା, ଆପଣମାନଙ୍କ ଅମୂଲ୍ୟ ସମୟ ନଷ୍ଟ କରି ମୋତେ ଅବା କ'ଣ ମିଳିବ? ଏକଥା କହିଲେ ମହାପାତ୍ର ବାବୁ। ଆଗନ୍ତୁକ ଚାଷୀ ଭାଇଙ୍କ ମୁହଁ ମଳିନ ଦିଶୁଥିଲା। ତଥାପି ତାଙ୍କୁ ସହଜ କରିବା ପାଇଁ ଗୋଦାମ ଭିତରକୁ ଡାକି ନେଇ ସ୍ପ୍ରେୟର ସବୁ ଦେଖାଇବା ସହ ତାର କାର୍ଯ୍ୟ ପ୍ରଣାଳୀକୁ ମଧ୍ୟ ବୁଝେଇଦେଲେ ମହାପାତ୍ର ବାବୁ। ତେବେ ବନ୍ଧୁଗଣ, ଆମେ ଜାଣିଛେ ପଦବୀ ନେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ କର୍ମ କରିବା ପାଇଁ ନୁହେଁ। ତେଣୁ ସବୁବେଳେ କର୍ମ ଉପରେ ହିଁ ବିଶ୍ୱାସ କରନ୍ତୁ, ପଦବୀ ଆପେ ମିଳିଯିବ।